ହୁଏତ ମୁଁ ତମକୁ କେବେ ବି ଭକ୍ତିର ସହିତ ଡାକିନି ପ୍ରଭୁ, କିନ୍ତୁ ଖୁସି ତ ତମର ଭକ୍ତ ପ୍ରଭୁ। ସେ ସବୁବେଳେ ତମର ପୂଜା କରନ୍ତି, ତମ ଉପରେ ଭରସା କରନ୍ତି। ତମ ଉପରେ ଥିବା ତାଙ୍କର ଭରସା ଓ ଭକ୍ତିକୁ ଭାଙ୍ଗିଯିବାକୁ ଦିଅନି ପ୍ରଭୁ। ପ୍ଲିଜ୍ ଖୁସିଙ୍କୁ ଭଲ କରିଦିଅ ପ୍ରଭୁ, ଖୁସିଙ୍କୁ ଭଲ କରିଦିଅ।
ସାର୍, ଖୁସି ମ୍ୟାଡ଼ାମଙ୍କ ସେନ୍ସ ଫେରି ଆସିଲାଣି।
Thank you Prabhu, thank you so much.
ଠିକ୍ ଟାଇମ୍ରେ ଆମକୁ ଖୁସି ମ୍ୟାଡ଼ାମଙ୍କ ଦେହରେ କେଉଁ ପଏଜନ୍ ଅଛି ଜଣାପଡ଼ିଗଲା। ସେଇ ହିସାବରେ ତାଙ୍କୁ ଆମେ ଆଣ୍ଟିଡୋଟ୍ ଦେଲୁ ଆଉ ସେ ସେନ୍ସ ଫେରି ପାଇଲେ। ବର୍ତ୍ତମାନ ସେ ବିପଦମୁକ୍ତ।
ଫେଣି, ଆଲିଆଙ୍କ ସହିତ ତମର ନିର୍ବନ୍ଧ ହେଇଗଲା। ହେ ପ୍ରଭୁ, ମତେ ଏକଥା ଶୁଣିବା ପୂର୍ବରୁ ତମେ ମତେ ନିଜ ପାଖକୁ ନେଇଗଲନି କାହିଁକି? ଫେଣୀଙ୍କ ଆଙ୍ଗୁଠିରେ ତ ନିର୍ବନ୍ଧର ମୁଦି ନାହିଁ। ତାମାନେ ଆଲିଆଙ୍କ ସହିତ ତାଙ୍କର ନିର୍ବନ୍ଧ ହେଇନି ବୋଧେ।
ଖୁସି, କେମିତି ଅଛ? ଠିକ୍ ଅଛ ତ?
ଏକ୍ସକ୍ୟୁଜ୍ ମି, ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ଆଲିଆ ମ୍ୟାଡ଼ାମଙ୍କର ଏବେ ସେନ୍ସ ଫେରି ଆସିଲାଣି।
ସାର୍, ମୁଁ ଆଲିଆକୁ ଦେଖା କରିପାରିବି?
Yes.
Thank you very much.
କ'ଣ ଗୋଟେ ସାଉଣ୍ଡ ହେଲା?
ନାଇଁ ଇନ୍ସପେକ୍ଟର, କଥା କ'ଣ କି ମୋ ହାତଟା ବାଜିକି ଏଠି ଚୁଡ଼ିଟା ଭାଙ୍ଗିଗଲା।
ହଉ, ଠିକ୍ ଅଛି।
ଠିକ୍ କେମିତି ହେଇପାରିବି ସାର୍? ମୋ ଛୁଆ ତ କରେଣ୍ଟ ଖାଇକି ହସ୍ପିଟାଲରେ ପଡ଼ିଛି। ସିଏ ଆଖି ଖୋଲିବା ତ ଦୂରର କଥା, କଥା ପଦେ ବି କହୁନି। ହେ ପ୍ରଭୁ, ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ଝିଅ।
ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ସବୁ ଠିକ୍ ହେଇଯିବ।
ସାର୍, ସନ୍ଦେହ କଲା ଭଳି ଜିନିଷ ସେମିତି କିଛି ମିଳିଲାନି।
ସାର୍, ଲ୍ୟାବକୁ ଗଲାବେଳେ ଏଠି ସେମିତି କିଛି ମିଳିଲାନି।
ତାହେଲେ ଖୁସିକୁ ପଏଜନ ଦେଲା କିଏ?
ବର୍ତ୍ତମାନ ପାଇଁ କିଛି ମିଳିଲାନି, ସେସବୁ ବିଷୟରେ ଏବେ କିଛି କହିହେବନି। କିନ୍ତୁ ହଁ, ଯଦି ଦରକାର ପଡ଼େ ଇଣ୍ଟରୋଗେସନ୍ ପାଇଁ ଆମକୁ ଆଉଥରେ ଆସିବାକୁ ପଡ଼ିବ। ଏବେ ଆମେ ଆସୁଛୁ ମ୍ୟାଡ଼ାମ୍।
ଯଦି କୋଉଠି କିଛି ବି ମିଳିଲାନି, ତାହେଲେ ଖୁସିକୁ ପଏଜନ ଦେଲା କିଏ?
ତୁ ଭଲ ହେଇଯିବୁ ମା, ମୁଁ ତ କିଛି ବି ହେବାକୁ ଦେବିନି, କିଛି ବି କ୍ଷତି ହେବାକୁ ଦେବିନି।
ଆଲିଆ, କେମିତି ଅଛ ଏବେ? ଠିକ ଅଛ ନା?
ହଁ, ମୁଁ ଏକଦମ ଠିକ୍ ଅଛି। କିନ୍ତୁ କରଣ, ଆମ ଦି ଜଣଙ୍କର ତ ଏନଗେଜମେଣ୍ଟ ହେବାର ଥିଲା, କିନ୍ତୁ ମୁଁ ଏଠିକି କେମିତି ଆସିଲି?
ଆଲିଆ, ଆରେ ଇଏ କ'ଣ କରୁଛ? ସେଲାଇନ୍ କାହିଁ ଖୋଲୁଛ ଆଲିଆ?
ରହ,
ଏସବୁ ଛାଡ଼ କରଣ, ଚାଲ ଆମେ ଏବେ ଯିବା, ଏନଗେଜମେଣ୍ଟ ଟାଇମ୍ ଗଡ଼ିଯିବ, ଚାଲ ଯିବା, ଚାଲ।
ଏ ରହ। ଓ
ଚିନ୍ତା କରନି ଆଲିଆ, ଏଙ୍ଗେଜମେଣ୍ଟ ଆଜି ନହେଲେ ଆଉ ପୁଣି କେବେ ତ ହେଇପାରିବ। କିନ୍ତୁ ଏବେ ତମେ ସମ୍ପୂର୍ଣ୍ଣ ଠିକ୍ ହେବା ନିହାତି ଦରକାର। ତାପରେ ଆମେ ଆମ ଏଙ୍ଗେଜମେଣ୍ଟ ନିହାତି କରିବା।
ଆଲିଆ ସାଙ୍ଗରେ ମୁଁ ତ ବାହାଘର କେବେ ବି ହେବାକୁ ଦେବିନି କରଣ। କେମିତି ବି ହଉ ମୋତେ ଏ ବାହାଘରକୁ ଅଟକେଇବାକୁ ପଡ଼ିବ। ଆଲିଆ, କରଣ ଠିକ୍ କହୁଛି, ତୁ ଆଗ ଭଲ ହେଇଯା, ତାପରେ ଆମେ ଏ ବାବଦରେ ଚିନ୍ତା କରିବା।
ତମେ ମୋତେ ଛାଡ଼ିକି କୁଆଡ଼େ ବି ଯାଅନି କରଣ।
ସାର୍, ଏବେ ଦୁଇ ଜଣ ଯାକ ପେସେଣ୍ଟ ପୁରାପୁରି ଠିକ୍ ଅଛନ୍ତି। They are out of danger now. ଏବେ ଆପଣ ସେମାନଙ୍କୁ ଘରକୁ ନେଇପାରିବେ। ମୁଁ ତାହେଲେ ଆସୁଛି।
ଯାହା ହଉ ଭଲ ହେଲା, ଭଗବାନ ପିଲା ଦୁଇଟାକୁ ଭଲ କରିଦେଲେ।
ହଁ ଇନ୍ସପେକ୍ଟର, କୁହନ୍ତୁ।
ସାର୍, ଏବେ ଆମେ ଆପଣଙ୍କ ଘରୁ ଚାରିଆଡ଼େ ଖାନତଲାସ କଲୁ, ହେଲେ ଖାସ୍ ସେମିତି କାହିଁ ଏଭିଡେନ୍ସ ମିଳିଲାନି। ଏବେ ଆମେ ସିଧା ହସ୍ପିଟାଲ ଯାଉଛୁ ସାର୍, ଖୁସି ମ୍ୟାଡ଼ାମ ପାଖରୁ ଷ୍ଟେଟମେଣ୍ଟ ନେବା ପାଇଁ।
ଠିକ୍ ଅଛି ସାର୍।
କରଣ, ଘରେ ପୋଲିସକୁ କିଛି କ୍ଲୁ ମିଳିଲା କି?
ନାଇଁ ଅଙ୍କଲ, ଇନ୍ସପେକ୍ଟରକୁ ଆମ ଘରେ କିଛି ବି ଏଭିଡେନ୍ସ ମିଳିନାହିଁ। ସେ ଏଠିକି ଆସୁଛନ୍ତି ଖୁସିଙ୍କର ଷ୍ଟେଟମେଣ୍ଟ ନେବା ପାଇଁ।
ପୋଲିସ ଖୁସି ପାଖରୁ ଷ୍ଟେଟମେଣ୍ଟ ନେବା ପାଇଁ ଆସୁଛି। ହେ ଭଗବାନ, ଯଦି ଖୁସି ପାଖରୁ ପୋଲିସକୁ କିଛି ଇନଫର୍ମେସନ ମିଳିଯାଏ ତାହେଲେ?
ମୁଁ ସେତିକି ବେଳୁ ସେଇ ଗୋଟିଏ କଥା ହିଁ ଭାବୁଛି ପାପା, ଆମ ଘରେ ଖୁସିର ଶତ୍ରୁ କିଏ, ଯିଏ ତାଙ୍କୁ ପଏଜନ୍ ଦେଇକି ମାରିଦେବାକୁ ଚେଷ୍ଟା କରିଥିଲା? କାରଣ ସେଇ ଟ୍ରେରୁ ତ ସମସ୍ତେ ଜୁସ୍ ପିଇଲେ, କାଇଁ କାହାର ତ କିଛି ବି ହେଲାନି, କିନ୍ତୁ ଖୁସିଙ୍କର ଏମିତି କେମିତି ହେଲା? ତାମାନେ ଜାଣି ଶୁଣି କେହି ଜଣେ ଖୁସିଙ୍କୁ ମାରିଦେବା ପାଇଁ ଯୋଜନା କରିଥିଲା। ଖୁସି କେତେ ଭଲ, ସେ ଆମ ସମସ୍ତଙ୍କର କେତେ କେୟାର ନେଉଛନ୍ତି। ତାଙ୍କ ପରି ଝିଅକୁ କିଏ ପୁଣି ମାରିଦେବା ପାଇଁ ଚେଷ୍ଟା କରୁଛି? ସେ ଦୋଷୀକୁ ତ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର।
ନାନୀ, ତୁ ଜମା ଚିନ୍ତା କରନି। ସେ ଯିଏ ବି ହେଇଥାଉ ନା କାହିଁକି, ପୋଲିସ ତାକୁ ନିଶ୍ଚୟ ଆରେଷ୍ଟ କରିବ। ଆଉ ଖୁସିଙ୍କ ସହିତ ଯିଏ ଏମିତି କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲି, ନହେଲେ ପୋଲିସକୁ ଯଦି ଏଇ ବିଷ ମିଶା ଗ୍ଲାସ୍ ମିଳିଥାନ୍ତା ତାହେଲେ ମୋ ଅବସ୍ଥା ଆଜି ଏଇଠି ଶେଷ ହେଇଯାଇଥାନ୍ତା।
ରୁହ, ଆପଣ ଏଠି କ'ଣ କରୁଥିଲେ?
ନାଇଁ ନାଇଁ, ମୁଁ ମାନେ
ଗ୍ଲାସ୍, ଏଇ ଗ୍ଲାସରେ ଏବେ ବି ହାଲକା ଜୁସ୍ ଲାଗିଛି। ଇଏ ସେଇ ବିଷମିଶା ଜୁସ୍ ବାଲା ଗ୍ଲାସ୍ ନା, ଯୋଉଥିରେ ଖୁସି ମ୍ୟାଡ଼ାମକୁ ପଏଜନ୍ ଦିଆଯାଇଥିଲା ନା? ମୋର ଆରମ୍ଭରୁ ତୁମ ଉପରେ ସନ୍ଦେହ ଥିଲା, ତମେ ହିଁ ପଏଜନ୍ ଦେଇଥିଲ ଖୁସି ମ୍ୟାଡ଼ାମକୁ।
ନାଇଁ କିଛି ବି କରିନି।
ଏବେ ସବୁ ସତ କଥା ତମ ମୁହଁରୁ ଥାନାରେ ଯାଇକି ବାହାରିବ। You are under arrest.
Indu, ତୋର କ'ଣ ହେଲା? ତୁ ଏମିତି ଭୟରେ ଥରୁଛୁ କାହିଁକି? ତୋର ଝାଳ ଜମି ଆସିଲାଣି।
ଆଚ୍ଛା, ତା ମାନେ ପୋଲିସ ଆରେଷ୍ଟ କରିନି ମତେ। ମୁଁ ତାହେଲେ ଏସବୁ କଥା ସ୍ୱପ୍ନରେ ଦେଖୁଥିଲି।
ଇନ୍ଦୁ, ମୁଁ ପା ତତେ କିଛି ପଚାରୁଛି।
ମୁଁ ନା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଲି, ଆଉ ସେ ସ୍ୱପ୍ନରେ ମୁଁ ମରିଯାଉଛି।
ମୁଁ ବୁଝିପାରୁଛି ଇନ୍ଦୁ, ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି, ସେଇଥିପାଇଁ ଦୁଃସ୍ୱପ୍ନ ଦେଖିବା ସ୍ୱାଭାବିକ। ତୁ ଆଉ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ହଁ ହଁ ନାନୀ। ଆଜି ତ ତୁ ବଞ୍ଚିଗଲୁ ଖୁସି, କିନ୍ତୁ ଯଦି ମୋ ଝିଅ ଆଲିଆର କିଛି ହୁଏ ତାହେଲେ ମୁଁ ତ ଜେଲ୍ ଯିବି ପଛେ ଯିବି, କିନ୍ତୁ ଜେଲ୍ ଯିବା ପୂର୍ବରୁ ତତେ ମୁଁ ଜିଅନ୍ତା ଜାଳିଦେବି।
ଆକ୍ଚୁଆଲି ମୋ ସହିତ କ'ଣ ହେଇଥିଲା ମୋତେ ମନେ ପକାଇବାକୁ ପଡ଼ିବ।
ଖୁସି, ଆଜି ଦିନ ସାରା ତମେ କିଛି ବି ଖାଇନ। ନିଅ, ଏଇ ଜୁସ୍ ଟିକେ ପିଇ ଦିଅ। ନିଅ, ଧର।
କୀର୍ତ୍ତି ଦିଦି, କିନ୍ତୁ ସିଏ ତ ବହୁତ ଭଲ, ସିଏ ମୋତେ କାହିଁକି ମାରିବାକୁ ଚେଷ୍ଟା କରିବେ? ନାଇଁ, ମୋତେ ଆଉଥରେ ଭଲରେ ମନେ ପକାଇବାକୁ ପଡ଼ିବ।
ଖୁସି, କ'ଣ ହେଲା ମା? ତତେ ଭଲ ଲାଗୁନି କି? ତୁ ଗୋଟେ କାମ କର, ଚାଲ ମୁଁ ତତେ ତୋ ରୁମ୍ରେ ଛାଡ଼ିଦେବି, ତୁ ଟିକେ ରେଷ୍ଟ ନେଇଯିବୁ, ଚାଲ।
ତା ମାନେ ଇଏ ଆଉ ଇନ୍ଦୁ ଆଣ୍ଟି ଆଉ ଆଲିଆଙ୍କ କାମ ନୁହେଁ ତ?
ଏବେ ଦେହ କେମିତି ଲାଗୁଛି ଖୁସି? ଆରେ ଶୋଇଥାଉ, ଉଠିବା ଦରକାର ନାହିଁ।
ଏବେ ଟିକେ ଭଲ ଲାଗୁଛି ସାର୍।
Khushi, I am really very sorry.
Sorry ଆପଣ କାହିଁକି କହୁଛନ୍ତି ସାର୍?
ଏଥିପାଇଁ କହୁଛି କାରଣ ତମର ଏଇ ଅବସ୍ଥା କେବଳ ଆଉ କେବଳ ମୋରି ପାଇଁ। ମୋରି ଏଙ୍ଗେଜମେଣ୍ଟ ପାର୍ଟିରେ ତମର ଏଇ ଅବସ୍ଥା ହେଇଗଲା।
କିନ୍ତୁ ସାର୍, ଆପଣ ତ ମୋର ଏ ଅବସ୍ଥା କରିନାହାନ୍ତି ନା, ସେଥିପାଇଁ ଆପଣ ଏ ଦୋଷ ନିଜ ମୁଣ୍ଡକୁ କାହିଁକି ନେଉଛନ୍ତି?
ଖୁସି, ତମେ ହୁଏତ ଜାଣିନ ତମକୁ ନାଇଁ ନାଇଁ, ମୁଁ ଏବେ ଖୁସିଙ୍କୁ ପଏଜନ୍ କଥା କହିବା ଠିକ୍ ହେବନି, କାରଣ ତାଙ୍କୁ ପଏଜନ୍ ଦେଇ କେହି ମାରିଦେବାକୁ ଚେଷ୍ଟା କରୁଥିଲା ଏ କଥା ଶୁଣିଲେ ମନେ ମନେ ଖୁସି ଆହୁରି ଡରିଯିବେ।
ସାର୍, କୁହନ୍ତୁ ନା, ଆପଣ କ'ଣ କହିବାକୁ ଚାହୁଁଥିଲେ?
ନାଇଁ ନାଇଁ, କିଛି ନାହିଁ।
ସରି ତ ମୁଁ ଆପଣଙ୍କୁ ମାଗିବା କଥା ସାର୍, କାହିଁକିନା ମୋ ପାଇଁ ଆପଣଙ୍କ ନିର୍ବନ୍ଧ ଅଧାରେ ଅଟକିଗଲା।
ନାଇଁ ଖୁସି, ଏଥିରେ ତମର କିଛି ବି ଦୋଷ ନାହିଁ। ତମେ ମୋତେ ଆଉ କେବେ ବି ସରି କହିବନି। ଜାଣିଛ ଖୁସି, ଯାହା ହେଇଛି ଭଲ ହେଇଛି। ମୋ ଏଙ୍ଗେଜମେଣ୍ଟ ଅଧାରେ ରହିଗଲା, ସେଥିପାଇଁ ମୋତେ ଜମା ବି ଦୁଃଖ ଲାଗୁନି। କାହିଁକି କେଜାଣି ବରଂ ମୁଁ ଏବେ ନିଜକୁ ଟିକେ ବେଟର ଫିଲ୍ କରୁଛି।
ବେଳେବେଳେ କିଛି କିଛି ଜିନିଷ ନ ହେବା ପାଇଁ ହିଁ ହେଇଥାଏ ସାର୍, କିନ୍ତୁ ଆମେ ଯେତେବେଳେ ଜବରଦସ୍ତି ତାକୁ କରିବାକୁ ଚେଷ୍ଟା କରୁ, ସେତେବେଳେ ଭଗବାନ ବାଧ୍ୟ ହେଇ ଏମିତି କିଛି କରିଦିଅନ୍ତି।
ଖୁସି,
ନାନୀ।
ତମେ ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଭଲ ଲାଗୁଛି।
ତମେ ତ ବହୁତ ସାହସୀ, ତମେ ତ
ନାନୀ, ଖୁସିଙ୍କର ସେନ୍ସ ଏବେ ଫେରି ଆସିଲାଣି। ତୁ ଏବେ ଘରକୁ ଯାଇପାରିବୁ। ସେମିତିରେ ବି ଏଇଠି ମୁଁ, ବାପା ଆଉ ଶଙ୍କର ଅଙ୍କଲ ତ ଅଛୁ। ଆମେ କାଲି ସକାଳେ ସମସ୍ତେ ଘରକୁ ପଳେଇବୁ।
ନାଇଁ କରଣ, ମୁଁ କୁଆଡ଼େ ବି ଯିବିନି। ମୁଁ ବି ତମମାନଙ୍କ ସାଙ୍ଗରେ ଏଇଠି ହିଁ ରହିବି।
ହଁ କରଣ, କାଲି ସକାଳେ ଆମେ ସମସ୍ତେ ଏକା ସାଙ୍ଗରେ ଏଠୁ ବାହାରିଯିବା। ତୋତେ ଏମିତି ପରିସ୍ଥିତିରେ ଆମେ ଏକା ଛାଡ଼ି ଯାଇପାରିବୁନି।
ଏକ୍ସକ୍ୟୁଜ୍ ମି, ଆମକୁ ଏବେ ଖୁସି ମ୍ୟାଡ଼ାମଙ୍କ ପାଖରୁ ଷ୍ଟେଟମେଣ୍ଟ ନେବାକୁ ପଡ଼ିବ।
ଓକେ।
ମ୍ୟାଡ଼ାମ, ଆପଣଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ସାର୍।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? I mean, ଆପଣଙ୍କୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, କରଣ ସାର୍ଙ୍କ ଘରର ଲୋକମାନେ ସମସ୍ତେ ବହୁତ ଭଲ, ଆଉ ସେଥିପାଇଁ ମୋର ଏ ବିଷୟରେ କାହା ଉପରେ ବି ସନ୍ଦେହ ନାହିଁ। ଏମିତିକି ଏସବୁ ମୋର କେମିତି ହେଲା, କାହିଁକି ହେଲା, ଏସବୁ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ କାହା ଉପରେ ଦୋଷ ଦେବାକୁ ଚାହିଁବିନି। ମୋର ଏ ଅବସ୍ଥା କିଏ କରିଛି ମୁଁ ସେସବୁ କଥା ଜାଣେ ସାର୍, କିନ୍ତୁ ଏବେ ନୁହେଁ। ମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବି।
ଶିବୁ କାକା, ଶିବୁ କାକା।
ଆଜ୍ଞା ମା।
ତମେ ଟିକେ ଜଲ୍ଦି ହେଲ୍ଦି ବ୍ରେକଫାଷ୍ଟ ରେଡି କରିଦିଅ। ସେମାନେ ସବୁ ଏବେ ହସ୍ପିଟାଲରୁ ଫେରୁଥିବେ, ଭୋକରେ ଥିବେ।
ଠିକ ଅଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ତିଆରି କରିଦଉଛି।
ହଉ।
ଯାହା ହଉ ପ୍ରଭୁ, ତମକୁ ଅନେକ ଅନେକ ଧନ୍ୟବାଦ। ଭଲରେ ଭଲରେ ପିଲା ଦୁଇ ଜଣଙ୍କୁ ଭଲ କରି ଘରକୁ ଫେରେଇ ଦେଲ।
ରାଜ, ତମେ ସେ ସୁନା ଚୁଡ଼ିକୁ ଠିକ୍ ସେ ବିକ୍ରି କରିଦେଇଛ ତ? ମାନେ ଆମର ଯେତିକି ଟଙ୍କା ଦରକାର ଥିଲା ସେତିକି ହେଇଗଲା ନା? ତାହେଲେ ବି କୁହ, ଆମେ କୋଉ ଦିନଠୁ ସୁଟିଂ ଷ୍ଟାର୍ଟ କରିବା?
ଦୀପିକା, ତମେ ଜମା ଚିନ୍ତା କରନି। ତମେ ଏ ରାଜ ଉପରେ ଭରସା ରଖିଛ ମାନେ ଏ ରାଜ କ'ଣ ତୁମକୁ ଧୋକା ଦେଇପାରିବ? ତମେ ଯେଉଁ ସୁନା ଚୁଡ଼ି ଦେଇଥିଲ ସେସବୁ ବିକି ଦେଇ ପ୍ରଡ୍ୟୁସର ହାତରେ ଧରାଇ ଦେଇଛି।
ଆଉ ତୁମକୁ ଖୁବ୍ ଜଲ୍ଦି ଲୁକ୍ ଟେଷ୍ଟ ପାଇଁ ଡାକୁଛନ୍ତି।
ସତରେ ତମେ ସତ କହୁଛ ରାଜ?
ଆରେ ହଁ ହଁ ହଁ, ଏଥର ବିଶ୍ୱାସ ହେଲା ତ?
Thank you Raj, thank you very much. ତମେ ଅଛ ମାନେ ଏଥର ଲାଗୁଛି କି ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ।
କିନ୍ତୁ ଦୀପିକା, ତମେ ତ କହୁଥିଲ ତମ ପାଖରେ ଚାରିପଟ ସୁନା ଚୁଡ଼ି ଥିଲା, କିନ୍ତୁ ତମେ ଯେଉଁ କାଲି ଦେଇଥିଲ ତିନି ପଟ ଥିଲା, ଆଉ ଗୋଟେ ପଟ ଗଲା କୁଆଡ଼େ?
କାଲି ରାତିରେ ମୁଁ କାନ୍ଥରେ ବାଡ଼େଇ ହେଲା ବେଳେ ସେଇଠି କୋଉଠି ଖସି ପଡ଼ିଥିଲା। ଯାହା ବି ହଉ, ସେ ଚୁଡ଼ି ଯେମିତି ନନା, ଜେଜେ କି ଋଷି କାହା ହାତରେ ବି ନ ପଡ଼ୁ। ଏମାନେ ଖୁସିର କେତେ କେୟାର ନେଉଛନ୍ତି।
ଧୀରେ ଆଲିଆ, ନିଜକୁ ସମ୍ଭାଳ।
ଚାଲ କରଣ, ଚାଲ ଯିବା।